ନମସ୍କାର and welcome back to a new vlog. ତ 2-3 ଦିନ ହେଲା ଭିଡ଼ିଓ ତ ଅପଲୋଡ଼ ହେଇପାରୁନଥିଲା। ତ 2-3 ଦିନ ପରେ ଆଜି ନ୍ୟୁ ଭ୍ଲଗ୍ ନେଇକି ଆସିଛି। ଆରାଧ୍ୟାର ଦେହଟା ଟିକେ ଆକ୍ଚୁଆଲି ଭଲ ନଥିଲା, ତ ସେଥିଲାଗି ଭିଡ଼ିଓ କରିନଥିଲି। ତ ବର୍ତ୍ତମାନ ଗୋଟେ କାମ କରିବାକୁ ଯାଉଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ବୋଲି। ତ ଏଇଟା ମୁଁ ଆକ୍ଚୁଆଲି ଘରେ କେମିତି ଫେସିଆଲ୍ କରିବି ସେଇଟା, ସେଥିଲାଗି ଏଇଟା ଅର୍ଗାନିକ୍ର ଗୋଟେ ଫେସିଆଲ୍ କିଟ୍ଟେ ମାନେ ଅର୍ଡ଼ର ହେଇଥିଲା। ଗୋଟେ ୱାନ୍ସ ୟୁଜ୍ ହେଇଯାଇଛି, ଆଉ ତ ଆଜି ଆଉ ଥରେ ୟୁଜ୍ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି, ସେଥିଲାଗି ମାନେ ବ୍ଲଗ୍ ଷ୍ଟାର୍ଟ କଲି। ତ ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ବାବୁ ଆମର ଖାଉଥିଲେ, ତ ତାଙ୍କ ପ୍ଲେଟ୍ ଅଛି, ଯାଉଛି। ତ ଏଇ ପ୍ଲେଟ୍ରେ ହିଁ ତ ଖାଇଦେବି, ଆଉ ଗୋଟେ ପ୍ଲେଟ୍ କାଇଁ କରିବି। ଏଠି ଏଇଟା ଆରାଧ୍ୟ ପାଇଁ ମାଛ ଡାଲି କରିଥିଲି, ତ ଏମିତି ତାର ସବୁ ହେଇଛି। ଝିଅ ଶୋଇଛି, ଯାଅ ଶୋଇବ। ତା ପାଖରେ କ'ଣ ଏଠି ମୁଢ଼ି ମିକ୍ସଚର୍ ଖିଆ ହେଲା। କେତେ ପ୍ରକାର ମୁଢ଼ି ମିକ୍ସଚର୍, ଭିଟାମିନ୍ D3, ଏଇଟା ଫିସ୍ ଅଏଲ୍, ସବୁ ତ ଏକା ସାଙ୍ଗେ ଧରିବେ, ଏକା ସାଙ୍ଗରେ ପାଟିରେ ଭର୍ତ୍ତି ହେବ ଆଉ।
ସେ କେତେ ଖୁସି।
କିଏ?
ଖାଇବା ବେଳେ।
ହଁ, ଓକେ, ଯାଅ, ମୁଁ ଖାଇଦିଏ, ତାପରେ ଯିବି କି କାମ ଅଛି, ମୁଁ ଯିବିନି। ତ ଫାଇନାଲି ଲଞ୍ଚ ଫଞ୍ଚ ସବୁ ସରିଗଲା। ତ ଏବେ ଆସିକି ବସିଛି। ଯାହାହେଲେ ଫେସିଆଲଟା ଘଣ୍ଟେ କରିବି, କାରଣ ଏଇଟା 6 ଷ୍ଟେପ୍ ଅଛି ଅର୍ଗାନିକ୍ର ଡାଇମଣ୍ଡଟା। ତ 6ଟା ଷ୍ଟେପ୍ ଅଛି, ତ ଯାହାହେଲେ ମିନିମମ୍ 10-15 ମିନିଟ୍ ଲେଖେ ତ ଦେବାକୁ ପଡ଼ିବ। ଦେଖିକି କେଉଁଟା କେତେ ସମୟ କରାହେବ। ତ ସେଥିଲାଗି ମୁଁ ଧୋଇକି ଫେସ୍ ଆସିଯାଇଛି, ପାଣି ଲାଗିଛି ଫେସ୍ରେ, ଦେଖିପାରୁଥିବେ। ତ ଷ୍ଟାର୍ଟ କରିବି। ତ ଅଲରେଡ଼ି ଗୋଟେ ଟାୱେଲ୍ ଧରିକି ବସିଛି, ଆଉ ପାଣି ତ ବାରମ୍ବାର ଧୋଇ ହେବାକୁ ଯାଇପାରିବିନି ବୋଲି ଏଇଠି ନାହିଁ ଟାୱେଲ୍ରେ ପୋଛିଦେବି। ତ ଷ୍ଟାର୍ଟ ଫାଷ୍ଟ କୋ ଷ୍ଟେପ୍ 1, 2 ଏମିତି ଲେଖା ହେଇକି ତ ଅଛି। ଇଜି ହେବ, କିଛି ଡିଫିକଲ୍ଟ ହେବନି। ତ ଫଟାଫଟ କରୁଛି, ମାନେ କଥା ହେଇ କରିଲା ଆସିକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ତ ମୁଁ ମଝିରେ ମଝିରେ ଖାଲି ଦେଖେଇଦେବି। ଏଇଟା ଷ୍ଟେପ୍ 2। ହଁ, ଷ୍ଟେପ୍ 1 ହେଉଛି ଆମର କ୍ଲିନଜିଂ ମିଲ୍କଟା, ମାନେ ଫେସ୍ର ଡଷ୍ଟ ଫଷ୍ଟ ଯାହା ସବୁ ଥିବ କ୍ଲିନଜ୍ ହେଇଯିବ। ଏବେ ସରିଗଲା ସେଇଟା, ତ ଫେସ୍କୁ ପୋଛିଦେବା ଭଲସେ। ଦେନ୍ ନେକ୍ସଟ ଆମର ଏଇଟା ହେଉଛି ସ୍କ୍ରବ୍ କରିବା, ଫେସ୍ ସ୍କ୍ରବ୍। ତ ମ୍ୟାସେଜ୍ କ୍ରିମ୍ କରିସାରିକି ମାନେ ଫେସ୍ ଭଲସେ କ୍ଲିନ୍ କରିଦେଇଛି। ଏବେ ମାସ୍କ ଲଗେଇବି।
10 ମିନିଟ୍ ରଖାହେବ ଏଇଟା। ସବୁଥିରେ ଲେଖା ହେଇଛି ଟାଇମିଂ କେତେଟା। ସ୍କ୍ରବ୍ କରାହେବ 5 ମିନିଟ୍, ଆଉ ଏଇଟା କ୍ଲିନଜିଂ କରାହେବ 5 ମିନିଟ୍। ଏଇଟା ରହିବ କେତେ ମିନିଟ୍? 10 ମିନିଟ୍ ରହିବ। ଚାଲ, ଲଗେଇକି 10 ମିନିଟ୍ ଛାଡ଼ିଦେବା। ତ ଫେସ୍ ଅଲରେଡ଼ି ଶୁଖିଗଲାଣି। ତ ଫେସିଆଲ୍ର ଲାଷ୍ଟ ଆଉ ବାସ୍ ରହିଲା ସିରମ୍, ଆଉ ସିରମ୍ ୟୁଜ୍ କରିବାକୁ ଆଉ ସନସ୍କ୍ରିନ୍ ଲୋସନ୍। ତ ମୁଁ ଖାଲି ସିରମ୍ଟା ୟୁଜ୍ କରିଦେବି, ସନସ୍କ୍ରିନ୍ ଲୋସନ୍ ଏଇନୁ ୟୁଜ୍ କରିବା କିଛି ଦରକାର ନାହିଁ। ତ ବର୍ତ୍ତମାନ 5ଟା ପାଖାପାଖି ମାନେ ଟାଇମ୍ ହେଇଗଲାଣି। ତ ଇଭିନିଂ ରୁଟିନ୍ ସବୁ ଷ୍ଟାର୍ଟ ହେଇଯିବ। ତ ଯାଉଛି ଇଭିନିଂ କାମ କରିବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ତ ଗୁଲୁଟା ଶୋଇଥିଲା ତା ବାପାଙ୍କ ପାଖରେ, ତ ଏବେ ଉଠିଲା। ତ ଏଇଟା ଆସିକି ହେଉଛି। ଆଉ ଫୋନ୍ରେ ଚାର୍ଜ ନଥିଲା, ତ ଚାର୍ଜ ବସେଇ ଦେଇକି କାମ କରୁଥିଲି। ତ ବାସନ ବି ମାଜିଥିଲି, ଅଧା ମାଜିକି ଅଛି। ତ ସିଏ ଦେଖୁନାହାନ୍ତି କେମିତି ହେଉଛି ଦୁଷ୍ଟ, ପ୍ରବଳ ଦୁଷ୍ଟ ହେଇଗଲାଣି ଏବେ। ଆଉ ଟିକେ ଟିକେ କଥାରେ କାନ୍ଦୁଛି। ଓହ୍ଲେଇଲା, ଓହ୍ଲେଇକି ଚାଲିଲା। କୁଆ ଚାଲିଲ? ନିଦ ଛାଡ଼ିନି, ପଡ଼ିଯିବ ଧନ। ଟୁଙ୍ଗୁଟା ଟୁଙ୍ଗୁଟା ଚାଲିଲେ, ଉଠିଲା ମାନେ ଚାଲିଲେ। ଧନ କାଉ କାଇଁ? ଧନ କାଉ କାଇଁ? ଆସ, ମାଆଙ୍କ ପାଖକୁ ଯିବ, ମୁଁ କାମ କରିବି, ଆସ। ବୋଉ, ବୋଉ କାଇଁ ଧନ? ହଁ, ତମର ମେନ୍ ଜିନିଷ ଏଇଠି ଚପଲ ଷ୍ଟାଣ୍ଡରେ। ଚାଲ ଘରକୁ, ଘରକୁ ଚାଲ, ଘରକୁ ଚାଲ। ଏଗୁଡ଼ା ସବୁ ଏମିତି ଅଳିଆ ହେଇକି ପଡ଼ିଛି। ଫାଷ୍ଟ ଯାଉଛି ତାକୁ କ୍ଲିନ୍ କରିଦେବି। ତ ଡେଲି ସବୁଦିନ ମାନେ ସନ୍ଧ୍ୟାବେଳେ ମୁଁ ଓଳେଇଲା ବେଳେ ଏମିତି ହିଁ ସାଇଜ୍ ସୁଇଜ୍ କରିଦିଏ। ଯେମିତି ହେଲେ ଘର ଅଛି ମାନେ ତ, ଛୁଆ ଅଛି ମାନେ ତ ବହୁତ ମେସି ହେବ, ଅଳିଆ ହେବ। ଡାଇନିଂଟା ବହୁତ ମେସି ହେଉଛି, ଏ କାରଣରୁ ଯେଉଁ ଜିନିଷ ବି ଯେଉଁଠୁ ଆସୁଛି ଡାଇନିଂ ଉପରେ ରଖାହେଇଯାଉଛି, because Aradhya ସବୁ ଅସନା କରିଦେଉଛି। ତ ଏ ଡବାଟା ଏମିତି ରଖିଦେଇଛି, ମାନେ ଗୋଟେ ଜାଗାରେ ହେଇକି ରହିବ, ନହେଲେ ଚାରିଆଡ଼େ ଏମିତି ଖେଳେଇଯିବ ବୋଲି। ବାବୁ ବି ବହୁତ ଛୁଆ ହେଇଗଲେଣି, ସେ ସବୁ ଜିନିଷ ଏଠି ସେଠି କରୁଛନ୍ତି। ଆଉ ଏଇଟା ତଳେ ରଖିଲେ ଆରାଧ୍ୟା ହଇରାଣ କରିବ। ତ ଏପଟେ ସବୁ କ୍ଲିନ୍ ହେଇଗଲା, ବାସ୍ ଓଳେଇବା ବାକି ରହିଲା। ଆଉ ଏଇଟା ସଜଡ଼ା ହେଇଯାଇଛି, ଏଇଟା ବି ସଜଡ଼ା ସଜଡ଼ି ହେଇଗଲା ଏପଟଟା। ଯାଉଛି ଓଳେଇ ଦେଲେ କାମ ସରିବ। ବୋଉଙ୍କ ରୁମ୍ଟା କ'ଣ ଅଳିଆ ହେଇଥିବ? ବୋଉଙ୍କ ରୁମ୍ଟା ଠିକ୍ଠାକ୍ ଅଛି। ଓଳେଇଦେବି। ଚପଲ ଷ୍ଟାଣ୍ଡଟା ଅଲରେଡ଼ି ମାନେ ବହୁତ ଦିନ ୟୁଜ୍ ହେଇଗଲାଣି। ଆଉ ଗୋଟେ ଅର୍ଡ଼ର ମାନେ ମଗେଇ ମଗେଇ ବୋଲି ଏପର୍ଯ୍ୟନ୍ତ ସବୁ ଜିନିଷ ଆସୁଛି, ବଟ୍ ଚପଲ ଷ୍ଟାଣ୍ଡଟା ଆସିନି, ଅଣା ହେବ। ତ ମୁଁ ଗୋଟେ ବହୁତ ଭଲଟେ ଆଣିବି ବୋଲି ଜାଣି ଶୁଣିକି ଅର୍ଡ଼ର କରିନି, କିଛି ଦିନ ୱେଟ୍ କରୁଛି। ସାର୍ ଆମର ଜିମ୍ ଯିବେ, ତ ତାଙ୍କ ପାଇଁ ଟିକେ ଅଣ୍ଡା ପୋଚ୍ କରିଦେବା। ଫାଷ୍ଟ କଡ଼େଇଟା ଟିକେ ଧୋଇଦିଏ।
ବାବୁଙ୍କର ବହୁତ ସାରା ଡ୍ରେସ୍, ତ ମୁଁ ସବୁବେଳେ ସେଥିଲାଗି ଏମିତି ଏମିତି ଗୁରେଇକି ରଖିଦିଏ, ତ ତାଙ୍କୁ ଇଜି ହୁଏ ମାନେ ନେବା ପାଇଁକା ବି ଆଉ ପିନ୍ଧିବା ପାଇଁକା ବି। ନହେଲେ ନାଇଁକା ଯଦି ସଜାଡ଼ି ଦେବି, ସବୁ ଅଳିଆ କରିଦେବେ। ତ ତାଙ୍କର ସ୍ପେସ୍ ହିଁ ଅଧିକ ନେଉଛି। ଏଠି ମୋର ଗୋଟେ ସେଲ୍ଫ ଥିଲା, ବଟ୍ ସିଏ ଏତେ ଡ୍ରେସ୍ ଆଣିଲେ ଯେ ମୋତେ ମାନେ ଏଇ କବୋର୍ଡ଼ର ଆଉଟ୍ ହେବାକୁ ପଡ଼ିଲା। ତ ଏଠି ଓନ୍ଲି ତାଙ୍କର ଜିନିଷ ଅଛି ଆଉ ମୋର କିଛି ଅଳ୍ପ ସାମାନ ଅଛି। ମୁଁ ୟାକୁ ସଜେଇକି ଏମିତି ଗୋଲ ଗୋଲ କରିକି ରଖେ। ଦେଖୁଛି ଆପଣଙ୍କୁ ଫୁଲ୍। ଏଇ ସେଲ୍ଫରେ ତାଙ୍କର ସବୁ ରହିଛି ଗାମୁଛା ଆଉ ଜିମ୍ର ଗଞ୍ଜି ଯେତକ, ଆଉ ଉପରେ ସବୁ ଫାଇଲ୍, ଆଉ ମିଡ଼ିଲରେ ତାଙ୍କର ସବୁ ଗଞ୍ଜି। ଏଥିରେ ଗୁଜୁରାତି ଚୋପାଟାକୁ ଏମିତି ଆଡ଼୍ କରି କରାହେଉଛି। କ'ଣ ଦି, କ'ଣ ଦି, କ'ଣ ଦି? ଆ ଗୋଡ଼ କୁଦିଦେଲ ଧନ ତମେ। ଚପଲ ପିନ୍ଧିକି ବୁଲା ହେଉଛି ଘରେ। ନି ନି ନି, ପଡ଼ିଯିବ, ପଡ଼ିଯିବ। ଆସ ଆସ, କାକୁ କରିଦେବି।